ସାର୍, ମୋ ନାଁ ସୁବ୍ରତ ପାଢ଼ୀ। ମୁଁ ଭୁବନେଶ୍ୱରରେ ରୁହେ। ମୁଁ ଭୁବନେଶ୍ୱରରୁ ବ୍ରହ୍ମପୁର ଆସିଲା ବେଳେ ବସ୍ ମିଳିଲାନି, ସେଇଥିପାଇଁ ବରମୁଣ୍ଡା ଗଲି। ବରମୁଣ୍ଡାରୁ 2 ଘଣ୍ଟା ଅପେକ୍ଷା ପରେ ବସ୍ ଗୋଟେ ଆସିଲା। ସେତିକିବେଳେ ସେ ଲୋକ ମୋ ସହିତ ମିଶିଲେ। ସେଇ ବ୍ରହ୍ମପୁର ଆସିଥିଲେ। ସେ କହିଲେ, ନା, ମୋ କାମ ଅଛି ବ୍ରହ୍ମପୁରରେ। ତାପରେ ଆସିକି ମୋତେ ଦେଲେ। ଉପରକୁ ଗଲୁ ସ୍ଲିପରକୁ। ସେ ସ୍ଲିପରରେ ସେ ପୁଣି ଅଫର୍ କଲେ ଗୋଟେ ଅମୂଲ୍ କୁଲ୍ ବୋତଲ। ସେ ବି ପିଇଲେ, ମୁଁ ବି ପିଇଲି। ତାପରେ ସେ ଜିନିଷ କ'ଣ ହେଇଛି ମୁଁ କିଛି ଜାଣିନାହିଁ। ଏମିତି କଥାବାର୍ତ୍ତା ହେଲେ। ମୁଁ ବି ତାଙ୍କ ଡିଟେଲ୍ସ ଆଣିବାକୁ ଚେଷ୍ଟା କରିଲି, ଫୋନ୍ ନମ୍ବର ମଣେଇଲି ତାଙ୍କୁ। ଯାହା ସେ ଯାହା କରନ୍ତି, ସେ ଜଣେ କେଉଁଠି ରେଷ୍ଟୁରାଣ୍ଟରେ ରାନ୍ଧନ୍ତି। ସେ ରେଷ୍ଟୁରାଣ୍ଟ ରାନ୍ଧନ୍ତି। ତାଙ୍କ ବଡ଼ ପୁଅ, ବଡ଼ ଭାଇ ଜଣେ କିଏ ଏକ୍ସପାୟାର କରିଛନ୍ତି, ଏତିକି ସବୁ କଥା କହିଥିଲେ। ତାପରେ ଆଗକୁ ବସ୍ ଆଗକୁ ବଢ଼ିଲା ପରେ ପରେ ଟିକେ ନିଦ ଲାଗିଯାଇଥିଲା। ନିଦ ଲାଗିଲା ପରେ ମୁଁ ଉଠିକି ଦେଖୁଛି କି ସେ ମୋ ମୁଦି, ସୁନା ମୁଦି ଆଉ ସୁନା ଚେନ୍ ନେଉଛନ୍ତି, କିନ୍ତୁ ମୁଁ କିଛି ଆକ୍ସନ୍ ନେଇପାରୁନଥିଲି। ପାଟି କରୁଥିଲି, ଓହ୍ଲେଇ ବି ପାରୁନଥିଲି ମୁଁ ସ୍ଲିପରରୁ। ତାପରେ ଆସିଲା ବେଳେ ମୁଁ ଗାଡ଼ି ବି ନେଲି, ଗାଡ଼ି କାଢ଼ିଲି। ଗାଡ଼ି ନେଇକି ରଖିଲା ପରେ ଅନକନସିୟସ୍ରେ ସେଇଠି ହିଁ ରହିଯାଇଛି।
ମୋ ନାଁ ଶ୍ରୀକାନ୍ତ ପାଢ଼ୀ। ଆମେ ଚିକିଟି ପେଣ୍ଠ ଲୋକନାଥପୁର ବାସିନ୍ଦା। ଗତକାଲି ମୋର ସାନ ଭାଇ ସୁବ୍ରତ ପାଢ଼ୀ ଯେତେବେଳେ ଭୁବନେଶ୍ୱରରୁ ଇଣ୍ଟରଭ୍ୟୁ ଦେଇକି ବ୍ରହ୍ମପୁର କ୍ରମେ ଆସୁଥିଲା ଖମ୍ବେଶ୍ୱରୀ ବସ୍ ଯୋଗେ, ବସ୍ର ନମ୍ବର ହେଉଛି OR 07 C 8191। ସେ ବ୍ରହ୍ମପୁର ଭୁବନେଶ୍ୱର ବରମୁଣ୍ଡାରୁ ଚଢ଼ିଥିଲା 12ଟା ବେଳେ ବସ୍ରେ। ସେ ବ୍ରହ୍ମପୁରରେ ଯେତେବେଳେ ଓହ୍ଲାଇଥିଲା, ସେଇ ଭୁବନେଶ୍ୱରରୁ ବ୍ରହ୍ମପୁର ଆସିବା ସମୟରେ ଜଣେ ଦୁର୍ଜନ ବ୍ୟକ୍ତି ତାଙ୍କୁ ନିଶା ଦେଇ ତାଙ୍କୁ କଳେ ବଳେ କୌଶଳେ ଆୟତ୍ତ କରି ତାଙ୍କଠାରୁ ସୁନା ମୁଦି ଏବଂ ସୁନା ଚେନ୍ ଗୁଡ଼ିକ ଅପହରଣ କରି ନେଇଯାଇଛନ୍ତି। ଅମୁଲ କୁଲ ତାଙ୍କୁ ପିଇବା ପାଇଁ ବାଧ୍ୟ କରିଥିଲେ। ସେ ବାରମ୍ବାର ମନା କରିବା ସତ୍ତ୍ୱେ ତାଙ୍କୁ ରେଜିଷ୍ଟ କରିବାରୁ ସେ ବାଧ୍ୟ ହୋଇକି ପିଇଥିଲେ ତାଙ୍କୁ, ଯେହେତୁ ସେ ସାଙ୍ଗ ହୋଇଥିଲେ। ପିଇଦେଲା ପରେ ଆମେ ତାଙ୍କୁ ବ୍ରହ୍ମପୁର ଏଇ ବିଏନପୁର ଥାନା ପାଖରେ ଓହ୍ଲେଇଲେ ବୋଲି ବସ୍ ବାଲା କହିଲେ। ସେତେବେଳେ ଡକ୍ଟରଙ୍କର ପରାମର୍ଶ କ୍ରମେ ଆମେ ବିଏନପୁର ଥାନାକୁ ଯାଇଥିଲୁ ଅଭିଯୋଗ କରିବା ପାଇଁ ଆମ ଭାଇକି ଧରିକି ସେମିତି ଅଚେତ ଅବସ୍ଥାରେ। ସେଠାରେ ଯେଉଁ ଅଫିସର ଥିଲେ, ସେ ଆମକୁ ପରାମର୍ଶ ଦେଲେ ଯେ ଭାଇ, ପ୍ରଥମେ ଜୀବନଟା ହେଉଛି ମୂଲ୍ୟବାନ, ପ୍ରଥମେ ତାଙ୍କୁ ନେଇ ମେଡ଼ିକାଲରେ ଆପଣ ଆଡ଼ମିଟ୍ କରାନ୍ତୁ, ତାପରେ ଆମେ ଆପଣଙ୍କର ଲିଖିତ ଅଭିଯୋଗ ରଖିବୁ।